ଖବର ବାଜିଲା, ଗଠନ ହେଲା ଯାଞ୍ଚ କମିଟି। ଆର୍ଥିକ ଅନିୟମିତତାର ହେବ ତ ତଦନ୍ତ? ଟେଣ୍ଡର ଫିକ୍ସିଂ, ଚାକିରି ବିକ୍ରି, କର୍ମଚାରୀଙ୍କ ଏରିୟର ଟଙ୍କା ଲୁଟ୍, ସାର କିଣା ପାଇଁ କମ୍ପାନୀକୁ ଡବଲ ପେମେଣ୍ଟ, ଜାଲ ସାର୍ଟିଫିକେଟରେ ପ୍ରମୋସନ ଭଳି ଦୁର୍ନୀତିର ଅଭିଯୋଗ ଆସିଛି ସମ୍ବଲପୁର ସମବାୟ ବ୍ୟାଙ୍କରୁ। ଖବର ପ୍ରସାରଣ ପରେ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଯାଞ୍ଚ କମିଟିରେ ଏସ୍ଆର୍ସିଏସ୍, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ୟାଙ୍କ ସିଇଓ ଅଛନ୍ତି। ଫେକ୍ ସାର୍ଟିଫିକେଟ୍ ନେଇ ଯାଞ୍ଚ କରିବ ଏହି ଟିମ୍।
ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ଲାଞ୍ଚ ଯଦି ଦେଇଛନ୍ତି ଆମ ପାଖରେ ଲିଖିତ ଭାବରେ ଅଭିଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆମେ ଏନକ୍ୱାରି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ମାର୍କଫେଡ୍ ରିଲେଟେଡ୍ କ'ଣ ହେଇଛି ମୋର ଟିକେ ନଲେଜ ନାହିଁ, ମୁଁ ଏନକ୍ୱାରି କଲା ପରେ କହିପାରିବି। ଆପଣଙ୍କୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ କହି ରଖୁଛି ଯେ ଯଦି କିଛି ଦୁର୍ନୀତି ହେଇଥିବ 100% ଆମେ ଆକ୍ସନ୍ ନେବୁ, ଆଉ ଏହା ଜିଲ୍ଲା ସ୍ତରରେ ବି ତଦାରଖ ହେଉଛି।
ସେ ଅଭିଯୋଗ ପତ୍ର ଉପରେ ତାକୁ ଗୁରୁତ୍ୱର ସହ ନେଇକରି ଜିଲ୍ଲାପାଳ ଗୋଟେ କମିଟି ଗଠନ କରିଛନ୍ତି। ସେଇ କମିଟି ର ମେମ୍ବର ହିସାବରେ ମୁଁ ଅଛି। ଆମେ ସେ ତଦନ୍ତ କରିବୁ। ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଯାହା ଆସିବ ଆମେ ପୁଣି ଜିଲ୍ଲାପାଳଙ୍କୁ ସବମିଟ୍ କରିବୁ।
ସମବାୟ ବ୍ୟାଙ୍କର ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସିଛି। ସିକ୍ୟୁରିଟି ସର୍ଭିସ ଓ ସିଣ୍ଡିକେଟ୍ ସିକ୍ୟୁରିଟିର ଏହି ଲେଟର ଉପରେ ନଜର ପକାନ୍ତୁ। ପୂର୍ବରୁ ଏକ୍ସ ସିକ୍ୟୁରିଟି ସର୍ଭିସ ନାମକ ଏକ ସଂସ୍ଥାକୁ ଆଉଟସୋର୍ସିଂ କର୍ମଚାରୀଙ୍କ ନିଯୁକ୍ତି ପାଇଁ ଟେଣ୍ଡର ମିଳିଥିଲା। ପରେ ଆଉ ଏକ ନୂଆ ସଂସ୍ଥା ସିଣ୍ଡିକେଟ୍ ସିକ୍ୟୁରିଟିକୁ ଦିଆଯାଇଥିଲା ଟେଣ୍ଡର। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଦୁଇ ସଂସ୍ଥାର ଆଡ୍ରେସ୍ ସମାନ, ଫୋନ୍ ନମ୍ବର ସମାନ, ଏମିତିକି ମାଲିକ ବି ସମାନ। କିନ୍ତୁ ଲୋକଙ୍କ ଆଖିରେ ଧୂଳି ଛିଣ୍ଟିବା ପାଇଁ ବଦଳା ଯାଇଛି ମ୍ୟାନେଜିଂ ଡାଇରେକ୍ଟରଙ୍କ ସାଇନ୍, ଯେଉଁଥିରେ ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି।
ଭେରିଫାଇ ଯେତେବେଳେ ଇନ୍ କରିବ ସେତେବେଳେ ଜଣେ ଭେରିଫାଇ କରେ, ସେ ତ ମାନେ ଏଣ୍ଟ୍ରି ବୋଧେ 8-9 ବର୍ଷ ତଳ କଥା ହେଇଥିବ, ସେଇଟା ନୁହଁ। ଏବେ ଯେଉଁଟା ଆମର ଭେରିଫିକେସନ୍ ଚାଲିଛି ସେଥିରେ ଆମର ସବୁ ଇନଷ୍ଟିଟ୍ୟୁସନ୍ ଯାଇଛି ଭେରିଫିକେସନ୍କୁ, ଆମେ କରି ମାଗିଛୁ, ତାର ରିପ୍ଲାଇ ଆସୁଛି। ଆସିଲା ପରେ ଆମେ ଭେରିଫାଇ କରି ତାର ପ୍ଲେସମେଣ୍ଟ କରୁଛୁ। ଏଇ ମ୍ୟାଟର ଉପରେ ଆମର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, କମ୍ପ୍ଲିଟ୍ ହେଲେ ଡିଟେଲ୍ ଆସିବ।
ଏବେ ପ୍ରଶ୍ନ ଉଠୁଛି, ଆର୍ଥିକ ଅନିୟମିତତା ଓ ଚାକିରି ବିକ୍ରି ମାମଲାରେ ସମ୍ପୃକ୍ତ ବଡ଼ ବଡ଼ ମୂଷା ଧରାପଡ଼ିବେ ତ? ବଡ଼ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ତ? ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।